ନମସ୍କାର ଦର୍ଶକ ବନ୍ଧୁ, ଦୀପ ର ପର୍ବ ଦୀପାବଳୀର ପର୍ବରେ ସମସ୍ତ ଦର୍ଶକ ବନ୍ଧୁକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୁଁ ତ୍ରିନାଥ କର ଆପଣମାନଙ୍କୁ ଜଣାଉଛି। ଆଜି ଦୀପର ପର୍ବ। ଆଜିର ଦିନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ କାଟି ଅଯୋଧ୍ୟାକୁ ଆଗମନ କରିଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟା ଆଗମନ ନେଇ ଅଯୋଧ୍ୟାବାସୀ ଖୁସିରେ ପୁରା ସହର ପ୍ରତି ଘରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା, ଭ୍ରାତା ଲକ୍ଷ୍ମଣକୁ ସ୍ୱାଗତ ଜଣାଇଥିଲେ। ଆଜିର ଦିନରେ ଏ ଦୀପର ପର୍ବ ପ୍ରତି ଘରେ ଜାଳି ଅନ୍ଧକାରକୁ ଆମେ ଦୂର କରିବା। ତେବେ ଆସନ୍ତୁ, ଆଜିର ଦୀପାବଳି ପର୍ବ ଉତ୍ସବରେ କବି ବିଚିତ୍ରାନନ୍ଦ ପଣ୍ଡା ନିଶାମୁକ୍ତ ସମାଜ ପାଇଁ ଆହ୍ୱାନ ଦେଇଛନ୍ତି।
ମୁଁ ଶ୍ରୀ ବିଚିତ୍ରାନନ୍ଦ ପଣ୍ଡା, ସମ୍ପାଦକ, ବୈଶାଖୀ ପାଡ଼ୁଆ, କୋରାପୁଟ। ଆଜି ଶୁଭ ଦୀପାବଳି। ଏହି ଶୁଭ ଦୀପାବଳି ଅବସରରେ ମୁଁ ମୋର ରାଜ୍ୟର ସମସ୍ତ ବରିଷ୍ଠ ବୁଦ୍ଧିଜୀବୀ, ପ୍ରାଜ୍ଞ, ବିଜ୍ଞ ସମସ୍ତଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଶ୍ରଦ୍ଧେୟ ଯୁବବନ୍ଧୁ ଏବଂ ମୋର ସମସ୍ତ କୁନାକୁନି ଛୋଟ ଶିଶୁମାନଙ୍କୁ ମୁଁ ମୋର ଆନ୍ତରିକ ସଶ୍ରଦ୍ଧ ସ୍ନେହ ଜ୍ଞାପନ କରୁଛି। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଦିନରେ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ହେଇଥିଲା। ସେଇଦିନ ଯେ ଅଯୋଧ୍ୟା ରାମରାଜ୍ୟ ଗଠନ ହେଇଥିଲା, ରାମରାଜ୍ୟ ଘୋଷଣା ହେଇଥିଲା। ରାମରାଜ୍ୟର ଅର୍ଥ ହେଉଛି ହିଂସା, କ୍ରୋଧ, କାମ, ଲୋଭରୁ ଦୂରେଇ ରହି ଉତ୍ତମ ପ୍ରଶାସନକୁ ପ୍ରାପ୍ତି ହେବା, ଯେଉଁଟାକି ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ରାଜ୍ୟବାସୀ, ଦେଶବାସୀଙ୍କୁ ଦେଇଥିଲେ। ତେଣୁ ଆଜି ହେଉଛି ଅମାବାସ୍ୟା, ମହାକାଳରାତ୍ରି, କାଳୀଙ୍କର ପୂଜା ହୋଇଥାଏ। ତେଣୁ ଇଏ ମଦ ହେଉଛି ଗୋଟେ ମହାକାଳରାତ୍ରିର ରାକ୍ଷସ। ତେଣୁ ମଦ ଯଦି ନିବାରଣ ହେଇପାରିବ, ନିଶା ଯଦି ନିବାରଣ ଦେଶରେ ହେଇପାରିବ, ଏ କାଳରାତ୍ରି ହଟିଯିବ ଏବଂ ପୁଣି ଅଯୋଧ୍ୟାରେ ଯେଉଁ ରାମଚନ୍ଦ୍ର ସ୍ଥାପନ କରିଥିଲେ ଯେ ରାମରାଜ୍ୟ, ସେ ରାମରାଜ୍ୟ ପ୍ରତ୍ୟେକ ଗ୍ରାମରେ ଯାଇ ପହଞ୍ଚିପାରିବ। ପ୍ରତ୍ୟେକ ଗ୍ରାମ ଗୋଟେ ଅଯୋଧ୍ୟା ହେଇପାରିବ। ପ୍ରତ୍ୟେକ ରାଜ୍ୟ ସୁସଂହତ ଗ୍ରାମଟି ଗଠନ ହେଇପାରିବ। ସମସ୍ତଙ୍କ ପରିବାର ଗୋଟିଏ ସୁସଂହତ ପରିବାର ଗଠନ ହେଇପାରିବ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ରହିଲେ ମୁଁ ବହୁତ ଖୁସି ହେବି। ମୁଁ ଆନନ୍ଦର ସହିତ ଏଇଟା କହୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।